ମୟୂରଭଞ୍ଜ ଜିଲ୍ଲାର ଟାଟାନଗର ବାଦାମପାହାଡ଼ ହେଉଛି ଶତାୟୁ ରେଳପଥ। ଏହି ରେଳପଥରେ ରାଇରଙ୍ଗପୁର ସନ୍ନିକଟ ଅଁଳାଯୋଡ଼ିରେ ଜଙ୍କସନ ଅଛି। ରେଳପଥ ବିଦ୍ୟୁତିକରଣ ଓ ନବୀକରଣ ମଧ୍ୟ ଚାଲିଛି। ରେଳପଥ, ରେଳ ପ୍ଲାଟଫର୍ମ, ଶୌଚାଳୟ, ଆଶ୍ରୟ ଘର, ପିଇବା ପାଣି ସବୁକିଛି ଆଧୁନିକୀକରଣ ପାଇଁ ରେଳ ବିଭାଗ କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ହେଲେ ରେଳ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଉନ୍ନତିକରଣ ମାନ ରହୁନାହିଁ। ମନ୍ଥର ଗତିରେ କାମ ଚାଲିଛି। ଅଧାପାନ୍ତରିଆ ଭାବେ ପ୍ଲାଟଫର୍ମ ନିର୍ମାଣ ପଡ଼ି ରହିଛି ଓ ନିମ୍ନମାନର କାମ ହେଉଛି। ରେଳ ଉପଭୋକ୍ତା କହିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ରେଳ ଉପଭୋକ୍ତା ଓ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। 5 ମାସ ହେଲା ଅଁଳାଯୋଡ଼ି ପ୍ଲାଟଫର୍ମରେ ମାଟି ପକାଇ ଚୁପ୍ ବସିଛି ଠିକାଦାର। ରେଳଯାତ୍ରୀଙ୍କ ପାଇଁ ବସିବା ସ୍ଥାନ, ବେଞ୍ଚ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ କି ଲୋକେ ଗଛ ମୂଳେ ତଳେ ବସି ରେଳକୁ ଅପେକ୍ଷା କରିଥିବାର ଦେଖାଦେଇଛି। ରେଳ ବିଭାଗ ଆଶ୍ରୟସ୍ଥଳ ନିଶାଖୋର ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆଶ୍ରୟସ୍ଥଳୀଟି ଅଳିଆ ଆବର୍ଜନାରେ ଭରପୁର ହୋଇ ପଡ଼ି ରହିଛି। ପରିଷ୍କାର ପରିଚ୍ଛନ୍ନ ନାହିଁ। ସ୍ୱଚ୍ଛତାରେ ସମ୍ପୂର୍ଣ୍ଣ ବିଫଳ କହିଲେ ଚଳେ। ଡହ ଡହ ଖରାରେ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ପାଇଁ ପିଇବା ପାଣି ନାହିଁ। ସେହିଭଳି ମହିଳାମାନଙ୍କ ପାଇଁ ଶୌଚାଳୟ ବି ନାହିଁ। ପୁରୁଷ ଶୌଚାଳୟ ଭାଙ୍ଗିଗଲାଣି। ଦିନବେଳେ ସେଠାକୁ ଯିବାକୁ ବି ଲୋକେ ଭୟ କରୁଛନ୍ତି। ରେଳ ଆଧୁନିକୀକରଣ ଅତି ଧୀମା ଓ ମନ୍ଥର ଗତିରେ ଚାଲୁଛି। ରେଳଯାତ୍ରୀମାନେ ଶୌଚାଳୟ ଓ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଅଁଳାଯୋଡ଼ି ରେଳ ଜଙ୍କସନ ପରିଦର୍ଶନ କରି ବିଭିନ୍ନ ସମସ୍ୟାର ଅବଗତ ହୋଇ ବିହିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଓ ରେଳଯାତ୍ରୀମାନେ ଦାବି କରୁଛନ୍ତି। ଯଦି ରେଳ ବିଭାଗ କର୍ଣ୍ଣପାତ ନ କରେ, ଆଗକୁ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.